ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ 13 ଦିନିଆ ଦଣ୍ଡଯାତ୍ରାକୁ ନେଇ ମାନସିକଧାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ଯେଉଁଠି ଲୋକଙ୍କ ସେବାରେ ଅଗ୍ରଣୀ ସେବା ସଂଗଠନ ଶାରଦା ହିଲ ମଡ଼ର୍ଣ୍ଣ ସ୍କୁଲ ପକ୍ଷରୁ ନିଶୁଳ୍କ ପଣା ଓ ପାନୀୟ ଜଳ ସେବା ପ୍ରଦାନ କରାଯାଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମତାପରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ମେରୁ ପର୍ବକୁ ନେଇ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଭିଡ଼ ଜମିଥିଲା। ଏଭଳି ପରିସ୍ଥିତିକୁ ହୃଦୟଙ୍ଗମ କରି ପୋଲସରା ସହରର ଅଗ୍ରଣୀ ସେବା ସଂଗଠନର ପ୍ରତିଷ୍ଠାତା ଶାରଦା ପ୍ରସାଦ ରଥ ଓ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ସାହୁଙ୍କ ନେତୃତ୍ୱରେ ଶାରଦା ହିଲ ମଡ଼ର୍ଣ୍ଣ ସ୍କୁଲ ପକ୍ଷରୁ ଦୂରଦୂରାନ୍ତରୁ ଆସୁଥିବା ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱାଦିଷ୍ଟ ପଣା ଓ ପାନୀୟ ଜଳର ନିଶୁଳ୍କ ସେବା ପ୍ରଦାନ କରାଯାଉଥିଲା, ଯାହାକୁ ନେଇ ଶହ ଶହ ଶ୍ରଦ୍ଧାଳୁ ଏଭଳି ସେବାରେ ଆତ୍ମତୃପ୍ତି ଲାଭ କରି ମଡର୍ଣ୍ଣ ସ୍କୁଲର ମହାନତାକୁ ନେଇ ପ୍ରଶଂସା କରିଥିଲେ।